ସେ ପର୍ଯ୍ୟନ୍ତ ଆମେ ଆମର ସଂଗ୍ରାମ ମାଟିରୁ ଫେରିବା ନାହିଁ। ଏହାର କାରଣ କ'ଣ? ଏହାର ଗୋଟେ
ଆଜି ଆମର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଭୁବନେଶ୍ୱର ଯେଉଁ ଡାକରା ଆସିଛି ଯେ ସରକାର ଆମର ଦାବିକି ମାନିନାହାନ୍ତି, ତ ଗତକାଲି ଜିଲ୍ଲା ସ୍ତରର ବୈଠକ ହୋଇଥିଲା। ସେ ବୈଠକର ନିଷ୍ପତ୍ତି ରହିଥିଲା ଆଜି ବ୍ଲକ ଲେଭେଲରେ ସବୁ ଶିକ୍ଷକମାନଙ୍କର ବୈଠକ କରାଯିବ। ତ ସେ ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଆଜି ମିଟିଂ ଚାଲିଛି। ତ ଆମର ମୁଖ୍ୟ ଦାବି ହେଲା, ଯେଉଁ ଆମ 6 ବର୍ଷ ଠିକା ଭାବେ ଆମେ ଖଟିଲୁ, ସେ ଠିକାର ମୂଲ୍ୟ ସରକାର ଆମକୁ ଦେଲେନି, ଆମ ପ୍ରତି ଅବହେଳା କଲେ। ତା ବିରୋଧରେ ଆମେ ଯାଇଥିଲୁ, ରାଲି ଧାରଣା ଦେଇଥିଲୁ ଭୁବନେଶ୍ୱର ପିଏମ୍ଜିରେ। କିନ୍ତୁ ତଥାପି ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଆମେ ତୁମର ଦାବି ବୁଝୁଛୁ, ନିଶ୍ଚୟ ପୂରଣ କରିବୁ। କିନ୍ତୁ ସେ କଥା କିଛି ହେଲାନି। ସେଥିପାଇଁ ଆଜି ଆମେ ସମସ୍ତେ ଛତ୍ରପୁର ବ୍ଲକ ତରଫରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଏକତ୍ରିତ ହୋଇଛୁ ଏଥିପାଇଁ ଯେ ଆଗାମୀ ଦିନରେ 15 ତାରିଖ ଯେଉଁ ଆମର ଷ୍ଟେଟ୍ର ଡେଟ୍ ଅଛି, ଯେ 15 ତାରିଖ ଦିନ ଆମେ ସମସ୍ତେ ପୁଣି ଥରେ ଧାରଣା ଦେବୁ ଭୁବନେଶ୍ୱରରେ। ସେତେ ପର୍ଯ୍ୟନ୍ତ ଧାରଣା ଦେବୁ, ସମୂହ ଛୁଟିରେ ସମସ୍ତେ ଯିବୁ।
ମୁଁ ଆଗାମୀ ଦିନରେ ଯଦି ଛତ୍ରପୁରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇବେ, ଯଦି ସରକାର ଆଜି ଅର୍ଥାତ୍ 5 ତାରିଖ ଆଜି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ସେ ଆମର ତିନୋଟି ଯାକ ଦାବିକୁ ସହୃଦୟ ସହିତ ଗ୍ରହଣ ନ କରିବେ, ତେବେ ଆମର ଦାବି, ଫାଷ୍ଟ ଦାବି ହେଉଛି ଠିକା ନିଯୁକ୍ତିକୁ ବନ୍ଦ କରିବା, ସମସ୍ତଙ୍କୁ ରେଗୁଲାଇଜେସନ୍ କରିବା। ସେକେଣ୍ଡ ହେଉଛି କେନ୍ଦ୍ରୀୟ ହାରରେ ବେତନ, ଯାହାକି ଆମର 4200 ଗ୍ରେଡ଼୍ ପେ ଅନୁସାରେ ଆମକୁ ବେତନ ଦେବା। ଆଉ ତୃତୀୟ ହେଉଛି ଆମର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟକୁ ଆମକୁ ପ୍ରଦାନ କରିବା। ଏଇ ତିନିଟା ହେଉଛି ଆମର ମୁଖ୍ୟ ଦାବି। ଆଉ ଯଦି ଏଇ ଦାବି ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ଘୋଷଣା ନ କରନ୍ତି, ଆଗାମୀ 15 ତାରିଖରେ ସମଗ୍ର ରାଜ୍ୟର ସବୁ NPS ଶିକ୍ଷକ ତଥା ଜେଟି ଆଉ ଶିକ୍ଷକମାନେ ସମସ୍ତେ ଯାଇ ରାଜରାସ୍ତାରେ ଘେରାଉ କରିବୁ ଆଉ ସମଗ୍ର ପ୍ରାଥମିକ ଶିକ୍ଷାକୁ ଆମେ ଅଚଳ କରିଦେବୁ।